ଏ ଯେଉଁ ନ୍ୟୁରୋଥେରାପି ଯେଉଁଟା ଆମର ଆଜି ଡକ୍ଟର ଲଜପତ ରାୟ ମେହେରଙ୍କ 92 ଜନ୍ମବାର୍ଷିକ ଉପଲକ୍ଷେ ଯେଉଁ ସୁନ୍ଦର କାର୍ଯ୍ୟକ୍ରମଟି ରଖାହେଇଛି, ଯେଉଁଟାକି ନ୍ୟୁରୋଥେରାପି ର ଶିବିର, ସେଥିରେ ଆମର ନିଃଶୁଳ୍କ ସେବା ରହିଛି, ଯେଉଁଟାକି ଆମର ଶୁଭଲକ୍ଷ୍ମୀ ଦାସ ମ୍ୟାଡ଼ାମଙ୍କର ସୁନ୍ଦର ପ୍ରୟାସ। ଆଉ ମାନେ ମୁଁ ଏଇ ଜିନିଷକୁ ସପୋର୍ଟ କରେ ଆଉ ନିଜକୁ ଧନ୍ୟ ମନେ କରୁଛି କି ଏଇଭଳିଆ ଗୋଟେ କାର୍ଯ୍ୟକ୍ରମରେ ମୁଁ ତାଙ୍କୁ ଜଏନ୍ କରିପାରିଛି।
23 ନଭେମ୍ବର 2023 ଜଣେ ପ୍ରଯୋଜିକା ଧାରଣା ଦେଇଥିଲେ, କେତେ କ'ଣ ଆଗକୁ ଆସିଲାଣି ଆପଣଙ୍କୁ ଲାଗୁଛି?
ଯେଉଁ ଜିନିଷ ଆଗକୁ ଆସିଛି ସେଇଟା ବହୁତ ଶୀଘ୍ର ସମସ୍ତଙ୍କ ପାଖରେ ଜଣାପଡ଼ିବ। ଆଉ ତାପରେ ବି ମୁଁ ଗୋଟେ ନେକ୍ସଟ ପ୍ରୋଜେକ୍ଟ ନେଇକି ଏବେ ଆସୁଛି, ସେଥିପାଇଁ ହିଁ ମୁଁ ଆଜି ଆସିଥିଲି ଭୁବନେଶ୍ୱର, ଆଉ ସେଇଟା ବି ଆପଣମାନଙ୍କୁ ବହୁତ ଶୀଘ୍ର ଜଣେଇବି।
ଦଶହରାରେ କିଛି
ଦର୍ଶକମାନଙ୍କୁ ଦଶହରାରେ ବି ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିପାରେ, ତା ପୂର୍ବରୁ ମିଳିପାରେ, ସେଇଟା ମୁଁ ଜଣେଇବି, ବହୁତ ଶୀଘ୍ର ଜଣେଇବି। ଆଉ ନେକ୍ସଟ ପ୍ରୋଜେକ୍ଟ ବି ଆମର ଷ୍ଟାର୍ଟ ହେଉଛି।
ପ୍ରୋଜେକ୍ଟ ଆଜି ଗୋଟେ ନ୍ୟୁରୋଥେରାପି।
ମୁଁ ଶ୍ରୀ ପରମେଶ୍ୱର ଦାସ ବୁଲନ ଭାଇ, ଆଜି ମୋ କ୍ୱାର୍ଟରରେ, ଏଇ କ୍ୱାର୍ଟର ବୁଲନ ଭାଇ ସେବା ଭବନରେ ଆଜି ନିଃଶୁଳ୍କ ସେବା ଚିକିତ୍ସା କରାଯାଉଛି। ଆଜି ମୁଁ ବହୁତ ଆନନ୍ଦିତ, ମୁଁ ଗର୍ବିତ। ଆଉ ଏଇଭଳିଆ କାର୍ଯ୍ୟକ୍ରମରେ ମୁଁ ବି ନିଃଶୁଳ୍କ ଦେଇଛି ଘରଟାକୁ, ତେଣୁ ମୁଁ ସେଥିପାଇଁ ଆଜି ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ରାୟ ମେହେରଙ୍କର 92ତମ ଜନ୍ମ ଶତବାର୍ଷିକୀରେ ଆୟୋଜିତ ନ୍ୟୁରୋଥେରାପିର ଏଇ ଯେଉଁ ନିଃଶୁଳ୍କ ଚିକିତ୍ସା ଶିବିରରେ ଆୟୋଜକମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଭାରତର ପୁରାତନ ଚିକିତ୍ସା ବିଜ୍ଞାନକୁ ପୁନରୁଦ୍ଧାର କରିବା ପାଇଁ ସେମାନେ ଯେଉଁ ବ୍ୟବସ୍ଥା କରିଛନ୍ତି ଏବଂ ମାନବ ସେବା ହିଁ ମାଧବ ସେବାକୁ ସତ୍ୟରେ ପରିଣତ କରିବା ପାଇଁ ଯେଉଁ ସେମାନେ ପ୍ରୟାସ ଜାରି କରିଛନ୍ତି, ସେଥିପାଇଁ ସେମାନଙ୍କର ଏବଂ ସେ ଚିକିତ୍ସା ଶିବିରର ସଫଳତା କାମନା କରି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।